ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିରେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଦେଖିବା ଆମ ଘରେ ଆଜି ପଣା ସଂକ୍ରାନ୍ତି କେମିତି ସେଲିବ୍ରେସନ୍ ହେଉଛି। ଆପଣମାନଙ୍କ ଘରେ କେମିତି ହେଉଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ନିଶ୍ଚୟ ଜଣାଇବେ। ଏଠି ସୋନୁ ତାଙ୍କର ଫୁଲ ଗୁନ୍ଥାରେ ବ୍ୟସ୍ତ ମନ୍ଦିର ଯିବା ପାଇଁ। ଆମେ ଆଜି ମନ୍ଦିର ଯିବୁ, ଆପଣମାନଙ୍କ ସହିତ ଆମ ପାଠରେ ହେଉଥାଉ। ତ ଫାଇନାଲି ଆମେ ମନ୍ଦିର ଯିବାକୁ ରେଡ଼ି ହେଇଗଲୁ ପୁରା। ସୋନୁ, ଚାଲ।
ପରେ ହେଇଯାଉଛି।
ପଣା ଦେଇକି ଘରେ ବାହାରିଲୁ ଏବେ ମନ୍ଦିର। ସାନମା, ମୁଁ, ସୋନୁ ଯାଉଛୁ। ଚାଲ ସୋନୁ, କୁଆଡ଼େ ଗଲ? ମୁହଁ ଦେଖାଅ। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ ମନ୍ଦିର ରାସ୍ତାରେ। ସୋନୁ, କୁଆଡ଼େ ଗଲ? ଆସ, କ'ଣ ଟିକେ କୁହ ଫ୍ରେଣ୍ଡ ମାନଙ୍କୁ। ହାପି ପଣା ସଂକ୍ରାନ୍ତି କହିଦିଅ ଟିକେ, କିଛି ନ କହିଲ ନାହିଁ।
ହାପି ପଣା ସଂକ୍ରାନ୍ତି।
ମନ୍ଦିର ଯାଉଛୁ ଆମେ। ଆଉ ଆଜି କ'ଣ ମାଗିବ ଠାକୁରଙ୍କୁ କୁହ ଟିକେ?
ମାଗିବି ଯଦି ଦେଇଦେବେ ତାହେଲେ ବହୁତ ଖୁସି।
ଆଉ ମାଗ। କହିବନି? ହଉ, ସିଏ ସିକ୍ରେଟ୍ ଠାକୁରଙ୍କୁ ମାଗିବେ ହେଲା, ସେ କାହାକୁ ଜଣେଇବାକୁ ଚାହୁଁନାହାନ୍ତି।
ଦେଖନ୍ତୁ, ଭାଉଜ ଆଗେ ଆଗେଇ ଚାଲିଛନ୍ତି ତାଙ୍କର ଚଲା ପଥେ, ଆମେ ପଛରେ ରହିଯାଇଛୁ। ତାଙ୍କ ଗୋଡ଼ ପୁରା ଏକ୍ସପର୍ଟ, ସେ ପୁରା ଚାଲି ଯାଇଛନ୍ତି। ଆଉ ଭାଉଜ, ଆଉ ଯାଉଛ ମନ୍ଦିର, କ'ଣ ମାଗିବ?
କ'ଣ ମାଗିବି? ଏଇଆ ମାଗିବି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ଆଉ କ'ଣ ମାଗିବି? ମୋତେ ତ ସବୁ ଦେଇଛନ୍ତି ଭଗବାନ। ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ।
ଆଚ୍ଛା, ଏମିତି ଚାଲନ୍ତୁ ଯିବା ମନ୍ଦିର। ଆହୁରି କେତେ ବାଟ ରହିଯାଇଛି ମନ୍ଦିର।
ଦେଖ ଦେଖ, ଏଇ ଯୋଉ ଠାକୁର ଅଛନ୍ତି।
ଏଠି ବାଟରେ ବାଟ ମଙ୍ଗଳା ଅଛନ୍ତି।
ଆକ୍ଚୁଆଲି ଶୁଣୁ, ତମ ମନ୍ଦିର ବହୁତ ବାଟ ନା? ଓ କି ଖରାରେ ଚାଲି ଚାଲି। ସକାଳୁ ତମେ ବି କିଛି ଖାଇନ ନା? ମୁଁ ବି ତ କିଛି ଖାଇନି। ଆଉ ଆଜି କିଏ କିଏ ସଂକ୍ରାନ୍ତି କରିଛନ୍ତି, ତାହେଲେ କମେଣ୍ଟ କରିକି ଜଣାନ୍ତୁ ନିଶ୍ଚିନ୍ତ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। କେତେ ବାଟ ଚାଲି ଚାଲି। ସଂକ୍ରାନ୍ତିରେ ଠାକୁରଙ୍କୁ ଦର୍ଶନ କରିଦିଅ। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଆପଣମାନେ ବି ଦର୍ଶନ କରିନିଅନ୍ତୁ ଠାକୁରଙ୍କୁ। କୁଆଡ଼େ ଗଲ ସୋନୁ? ଆସ। ଠାକୁରଙ୍କୁ କେତେ ଭକ୍ତି।
ତମେ ସବୁ କରିଦେଉଛ। ହେଲା, ଆଉ ଜଣେ ଆସିବି। ଫାଇନାଲି ମନ୍ଦିର ଆମେ ଆସି ସାରିଲୁଣି, ଏବେ ଘରକୁ ଚାଲିଲୁ। ପୁଣି ଏବେ ଆଉ ଗୋଟେ ମନ୍ଦିର ଯିବାର ଅଛି।
ଫ୍ରେଣ୍ଡ, ଆମେ ଆସିକି ଏବେ ମନ୍ଦିରରୁ ଘରେ ପହଞ୍ଚିଲୁ। ଏବେ ହନୁମାନ ମନ୍ଦିର ଯିବାକୁ ବାହାରିଛନ୍ତି ସୋନୁ। ମୁଁ ତ ଆଉ ଯାଇପାରିବିନି, ଖରାରେ ଆସିକି ମୋ ବେହାଲ ହେଇଯାଇଛି ପୁରା। ସୋନୁ, ଟିକେ ହନୁମାନ ମନ୍ଦିର ଗଲେ ଟିକେ ଭିଡ଼ିଓ କରିକି ଆଣିବ।